ଦିଲ୍ଲୀ ବାୟୁ ପ୍ରଦୂଷଣକୁ ନେଇ ଅସ୍ତବ୍ୟସ୍ତ ରାଜଧାନୀବାସୀ। ଏହି କାରଣରୁ ଲୋକମାନେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଆଉ ଏଭଳି ପରିସ୍ଥିତିରେ ପ୍ରଦୂଷଣକୁ ରୋକିବା ନିହାତି ଦରକାର। ପ୍ରଦୂଷଣକୁ ରୋକିବା ପାଇଁ ହେଲେ ସମୟ ସମୟ ବର୍ଷାର ନିହାତି ଜରୁରୀ। ବାସ୍ତବରେ ବାୟୁ ପ୍ରଦୂଷଣର ମୁକାବିଲା ପାଇଁ କୃତ୍ରିମ ବର୍ଷା ଏକ ପ୍ରଭାବଶାଳୀ ଉପାୟ ଭାବରେ ଦେଖାଯାଏ। ପୂର୍ବରୁ ଆମେରିକା, ରୁଷ, ଚୀନ ଏବଂ ୟୁଏଇ ଭଳି ଦେଶରେ କୃତ୍ରିମ ବର୍ଷା ଦେଖାଯାଇଥିଲା, କିନ୍ତୁ ବର୍ତ୍ତମାନ ଭାରତରେ ଏହା ଦେଖିବା ପାଇଁ ମିଳୁଛି। ଏହି ସମୟରେ ହରିୟାଣାର ଗୁରୁଗ୍ରାମରେ ପ୍ରଦୂଷଣରୁ ମୁକ୍ତି ପାଇବା ପାଇଁ କୃତ୍ରିମ ବର୍ଷା ବ୍ୟବହୃତ ହେଉଥିଲା। ସୂଚନା ଅନୁସାରେ ସହରର ସେକ୍ଟର 82ରେ ଅବସ୍ଥିତ ଡିଏଲ୍ଏଫ୍ ପ୍ରିମସ୍ ହାଉସିଂ କମ୍ପ୍ଲେକ୍ସ ପରିସରରେ କୃତ୍ରିମ ବର୍ଷା ହୋଇଥିଲା। ଏଥିପାଇଁ ଉଚ୍ଚ ଅଟ୍ଟାଳିକାରେ ସ୍ଥାପିତ ଅଗ୍ନି ନିର୍ବାପକ ପ୍ରଣାଳୀରେ ସାହାଯ୍ୟ ନିଆଯାଇଥିଲା, ଯାହାଫଳରେ ପରିବେଶରେ ବ୍ୟାପିଥିବା କ୍ଷତିକାରକ ଏବଂ ଧୂଳିକଣିକାକୁ ନିୟନ୍ତ୍ରଣ କରାଯାଇପାରିବ। ତେବେ ଏହି ସୂଚନା ପ୍ରଦାନ କରି ଆରଡବ୍ଲ୍ୟୁଏ ସଭାପତି ପ୍ରଦୂଷଣକୁ ହ୍ରାସ କରିବା ପାଇଁ 32 ମହଲା ଉଚ୍ଚ ଅଟ୍ଟାଳିକାର ଅଗ୍ନି ଲାଇନ୍ରୁ କୃତ୍ରିମ ବର୍ଷା ହୋଇଥିବା ସେ ସୂଚନା ଦେଇଛନ୍ତି। ଯଦି ଗୁରୁଗ୍ରାମରେ ବାୟୁ ପ୍ରଦୂଷଣ ଏହିପରି ବଢ଼ିବାରେ ଲାଗେ, ତେବେ ପ୍ରତିଦିନ ସମାନ କାର୍ଯ୍ୟ କରିବାକୁ ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ଅନେକ ପଦକ୍ଷେପ ନେଇଛୁ। କୃତ୍ରିମ ବର୍ଷା ହେତୁ ଆମର ଅମ୍ଳଜାନ ସ୍ତର ମଧ୍ୟ ବୃଦ୍ଧି ପାଇବ। ସାଧାରଣତଃ ଆର୍ଟିଫିସିଆଲ ରେନ୍ ବା କୃତ୍ରିମ ବର୍ଷା ପ୍ରାକୃତିକ ବର୍ଷା ବୃଦ୍ଧି ପାଇଁ ବ୍ୟବହୃତ ହୁଏ, ଯେଉଁଥିରେ ରୂପା ଆୟୋଡିନ୍ କିମ୍ବା ଶୁଖିଲା ବରଫର ବ୍ୟବହାର କରାଯାଏ। ଗୁରୁଗ୍ରାମରେ କରାଯାଉଥିବା କୃତ୍ରିମ ବର୍ଷାର ପ୍ରଯୁକ୍ତି ବିଦ୍ୟା ଟିକେ ଅଲଗା। ଏଠାରେ ପାଣି ସ୍ପ୍ରିଙ୍କଲିଂର ବ୍ୟବହାର କରି ବିଲ୍ଡିଂରୁ ପାଣି ଛିଞ୍ଚାଯାଉଛି, ଯାହାଦ୍ୱାରା ବାୟୁରେ ବଢୁଥିବା ଧୂଳିକଣିକା ରୋକାଯାଇପାରିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।